ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେବ ମଧ୍ୟ ଯାଇଛନ୍ତି ନୂଆଦିଲ୍ଲୀ। ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ। ଇଏ ହେଉଛି ଫଟୋ, ଯେତେବେଳେ ଅର୍ଥମନ୍ତ୍ରୀଙ୍କୁ ସାକ୍ଷାତ କଲେ ବା ଭେଟିଲେ ତା ପରର ଚିତ୍ର ଆପଣମାନେ ଦେଖୁଛନ୍ତି। କିନ୍ତୁ ଇଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଓଡ଼ିଶା ରାଜ୍ୟ ପାଇଁ ଖାସ କରି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଓଡ଼ିଶାରେ ବିଜେପି ପ୍ରଥମ ଥର କରି ସରକାରକୁ ଆସିବା ପରେ ଡବଲ ଇଞ୍ଜିନ୍ର ନାରା କଥା କୁହାଯାଉଥିଲା, ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଥିଲା ଏବଂ ଯେତେବେଳେ କେନ୍ଦ୍ରରେ ପୁଣି ଥରେ ବିଜେପି ସରକାର ଏବଂ ଓଡ଼ିଶାରେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସରକାର ଆଗାମୀ ଦିନରେ କେମିତି କାର୍ଯ୍ୟ କରିବ, ଅନେକ ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଇଛି, ଅନେକ କଥା କୁହାଯାଇଛି, ରାଜ୍ୟକୁ ଏକ ନମ୍ବର କରିବା ପାଇଁ ମଧ୍ୟ ଚିତ୍ରଣ କରାଯାଇଛି ବା ଲୋକମାନଙ୍କ ଆଗରେ ଏମିତି ଏକ ଛବି ତିଆରି କରାଯାଇଛି। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ସରକାର କେତେ ମାତ୍ରାରେ କାର୍ଯ୍ୟ କରିବେ, କେନ୍ଦ୍ରଠାରୁ କିଭଳି ସହଯୋଗ ରହିବ, କେନ୍ଦ୍ର କିଭଳି ଭାବରେ ଅଧିକ ଧ୍ୟାନ ଦେବ ଓଡ଼ିଶାକୁ, ରାଜ୍ୟକୁ, ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ତ ଆଜି ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେବ ସାକ୍ଷାତ କରିଥିଲେ, ତାର ଇଏ ହେଉଛି ଚିତ୍ର। ଏ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ଦେଉଥିବା ଅନୁଦାନ ଆହୁରି କେମିତି ବଢ଼ିପାରିବ ବା ରାଜ୍ୟକୁ ଆହୁରି କେମିତି କେନ୍ଦ୍ର ଅନୁଦାନ ଅଧିକ ମାତ୍ରାରେ ମିଳିପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିବ। ଅନେକ କେନ୍ଦ୍ରୀୟ ଯୋଜନା ବା କେନ୍ଦ୍ରୀୟ ଅନୁଦାନ ଯେଉଁଥିରେ ରାଜ୍ୟବାସୀ ଉପକୃତ ହେଉଛନ୍ତି ଏବଂ ଅନେକ ଯୋଜନାରେ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଭାଗିଦାରିତା ଥାଏ, ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଅନୁଦାନ କେମିତି ବଢ଼ିବ ଏ ଦିଗରେ ମଧ୍ୟ ଆଜି ଆଲୋଚନା ହୋଇଥାଇପାରେ। ତା ସହିତ ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ନଜର ଦେବା ପାଇଁ ବା ଅନ୍ୟ ଆର୍ଥିକ ପ୍ୟାକେଜ ଦେବା ପାଇଁ ମଧ୍ୟ କୁହାଯାଇଥାଇପାରେ। ଆଗାମୀ ସମୟରେ ଅନେକ ପ୍ରତିଶ୍ରୁତି ବା ଅନେକ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କ ନିକଟରେ, ତାକୁ କେମିତି ପୂରଣ କରାଯିବ, ଯେଉଁ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ବା ନିର୍ବାଚନ ଇସ୍ତାହାରରେ ରାଜ୍ୟବାସୀଙ୍କ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ରଖିଥିଲା ତାକୁ ପୂରଣ କରିବା ମଧ୍ୟ ଅନେକ ଆହ୍ୱାନ ଭରା ରହିବ। ତେଣୁ ସେ ସବୁ ଦିଗ ଉପରେ ଆଲୋଚନା କରିବା ସହିତ ଆଗାମୀ ସମୟରେ ସରକାରଙ୍କର କାର୍ଯ୍ୟକଳାପ କେମିତି ରହିବ, ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ଏ ବାବଦରେ ମଧ୍ୟ ଆଜି ଆଲୋଚନା ହୋଇଥିବା କଥା କୁହାଯାଉଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ମଧ୍ୟ ଆଜି ଭେଟିଛନ୍ତି, ଆଲୋଚନା କରିଛନ୍ତି। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଟିକେ ବର୍ତ୍ତମାନ ଅପଡେଟ୍ କ'ଣ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ସାକ୍ଷାତକାରର ପର୍ବ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଚାଲିଛି ବା ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେଣି କି, ତାପରେ ଏ ବିଷୟରେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ ଯେ ଆଜି ସକାଳ ପହରୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ପ୍ରଥମେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ରାଷ୍ଟ୍ରପତିଙ୍କୁ ଭେଟିଲେ। ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା, ବିଶେଷ କରି ଓଡ଼ିଶାରେ କିଭଳି ଭାବରେ ରାଜ୍ୟ ସରକାର ନୂଆ କରି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ସେମାନେ କିଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ଲୋକେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ଏ ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରିବ, ସେଥିପାଇଁ ରାଷ୍ଟ୍ରପତି ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ଯାହା ସୂଚନା ରହିଛି ଯେ ରଥଯାତ୍ରା ପାଇଁ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦିଆଯାଇଛି। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ଯଦି ଆମେ କହିବା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବରୁ ଭେଟି ତାଙ୍କ ରେସ୍କୁ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେବ ଗସ୍ତ କରିଥିଲେ ପିଏମ୍ ହାଉସ୍କୁ ଏବଂ ସେଠାରେ ଦୀର୍ଘ ସମୟ ପାଖାପାଖି 45 ମିନିଟ୍ ଧରି ରହିବା ପରେ ସେଠି ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଫେରିଥିଲେ। ତାର ଅବ୍ୟବହିତ ପୂର୍ବରୁ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ବିଭିନ୍ନ ପ୍ରସଙ୍ଗରେ। ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ନୀତିନ ଗଡ଼କରୀ ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଭେଟିବା ପାଇଁ ପରିବହନ ମନ୍ତ୍ରୀଙ୍କ ଘରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଜି ଦିନ ତମାମ ଯଦି ଦେଖିବା ତାହେଲେ ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଏବଂ ତା ସହିତ ଯଦି କେଭି ସିଂଦେବଙ୍କ କଥା କହିବା ତାହେଲେ ଯେଉଁ ପ୍ରୋଗ୍ରାମ ସିଡ୍ୟୁଲ୍ ଫିକ୍ସ ହେଇଥିଲା ସେଇ ଆଧାରରେ ହିଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ବା ଯେଉଁ ଫିକ୍ସ ହେଇଥିଲା ଯେଭଳି ଭାବରେ ରାଷ୍ଟ୍ରପତିଙ୍କୁ ଭେଟିବା, ପରବର୍ତ୍ତୀ ସମୟରେ ଆମେ ଜାଣିଥିବେ ଯେମିତିକି ନିର୍ମଳା ସୀତାରମଣଙ୍କୁ ଭେଟିଲେ, ପୁନର୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହିତ ଏବେ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି, ଉପରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ତମାମ ଦିଗ ଉପରେ ଏ ସାକ୍ଷାତକାର ଗୋଟିଏ ପଟେ, ଅନ୍ୟପଟେ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିବା ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ସନ୍ଧ୍ୟା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଓକେ
ତିନୋଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ, ଅର୍ଥ ଏବଂ ତା ସହିତ ପରିବହନ ଏବଂ ଶିକ୍ଷା, ଏହି ତିନୋଟି ମନ୍ତ୍ରଣାଳୟର ତିନି ତୁଙ୍ଗ ମନ୍ତ୍ରୀ ବା ଶୀର୍ଷ ମନ୍ତ୍ରୀଙ୍କୁ।
ଓକେ ଦୁଷ୍ମନ୍ତ, ଯଦି ପୁରା ଘଟଣାକ୍ରମକୁ ବୁଝିବାକୁ ଚେଷ୍ଟା କରିବା, ଆଜି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି, ଏଥିରୁ କ'ଣ କ'ଣ ପ୍ରମୁଖ ବିନ୍ଦୁ ସାମ୍ନାକୁ ଆସୁଛି, କ'ଣ ଏଜେଣ୍ଡା ଥାଇପାରେ, ସାକ୍ଷାତକାର ସମୟରେ କେଉଁ ପ୍ରମୁଖ ବିନ୍ଦୁକୁ ନେଇ ଆଲୋଚନା ହୋଇଥିବ ସବୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ଓଡ଼ିଶା କଥା କହିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର NDA ସରକାର ରହିଛି। ତେଣୁ ଏଭଳି ସମୟରେ ଓଡ଼ିଶାକୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେବେ? ପୂର୍ବରୁ ଯେଭଳି ଭାବରେ ପୂର୍ବ ସରକାର ସମୟରେ ଯେଭଳି ଭାବରେ କେନ୍ଦ୍ର ଅନୁଦାନ ଦେଉଥିଲା, ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଅନୁଦାନର ପରିମାଣ କିଭଳି ଭାବରେ ବଢ଼ିବ, କେନ୍ଦ୍ରୀୟ ଯୋଜନା କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେବ। ଆପଣ ଯଦି କଥା କହିବା ଯେଉଁ PM କିଷାନ କଥା କହିବା, ଆୟୁଷ୍ମାନ ଯୋଜନା କଥା କହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବା, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଯେଭଳି ଭାବରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବା କଥା ତା କିଭଳି ଭାବରେ ତ୍ୱରିତ ଭାବରେ ହେବ ଏବଂ ସବୁଠାରୁ ବଡ଼ କଥା ଇମ୍ପ୍ଲିମେଣ୍ଟ ହେବା ସହିତ ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଗ୍ରାଉଣ୍ଡରେ ତ୍ୱରିତ ବେଗରେ, ଲୋକେ କିଭଳି ଭାବରେ ସୁବିଧା ସୁଯୋଗ ପାଇପାରିବେ। ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେଉଁ କେନ୍ଦ୍ରରେ ଯେଉଁ ମନ୍ତ୍ରୀମାନେ ଥାଆନ୍ତି, ପ୍ରଧାନମନ୍ତ୍ରୀ ଅନେକ ସମୟରେ କହିଥାନ୍ତି ଯେଉଁଠି ଡବଲ ଇଞ୍ଜିନ୍ ସରକାର ହେଇଛି ସେଠି ସେ ରାଜ୍ୟର ବିକାଶ ହେଇଛି। ଏବଂ ନିର୍ବାଚନ ପୂର୍ବରୁ ଯଦି ଆମେ କଥା କହିବା ତାହେଲେ ପ୍ରଧାନମନ୍ତ୍ରୀ ଅନେକ କଥା ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କ ପାଇଁ ଏବଂ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ କଥା କହିଥିଲେ ସେଇ କଥା ଗୁଡ଼ିକ କିଭଳି ଭାବରେ 100% ପୁରା ହେବ। ଏବଂ ଯେଉଁ ବିନ୍ଦୁ କଥା ଆପଣ କହୁଛନ୍ତି କେଉଁ କେଉଁ ବିନ୍ଦୁରେ ମୁଖ୍ୟତଃ, ତାହେଲେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବି, ନିର୍ମଳା ସୀତାରମଣଙ୍କ ସହିତ ଭେଟଘାଟରୁ ଯଦି କଥା କହିବି, ବର୍ତ୍ତମାନ ସମୟରେ ଆପଣ ଯେକୌଣସି ପ୍ରକଳ୍ପ କରନ୍ତୁ, ଯେକୌଣସି କାର୍ଯ୍ୟ କରନ୍ତୁ, ଅର୍ଥର ଆବଶ୍ୟକତା ବେଶ ଗୁରୁତ୍ୱପୂର୍ଣ୍ଣ। ଆଗକୁ ବଜେଟ୍ ଆସୁଛି, ତେଣୁ ଚଳିତ ବର୍ଷ ଯେହେତୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ପ୍ରଥମ ସରକାର, ଏଇ ବଜେଟଟି କିଭଳି ଭାବରେ ଲୋକାଭିମୁଖୀ ହେବ, ଲୋକେ କିଭଳି ଭାବରେ ସୁଫଳ ପାଇବେ ଏବଂ କିଭଳି ଭାବରେ ଏ ବଜେଟର ରୂପରେଖ ହେବ। ଆପଣ ଜାଣିଥିବେ ମୋହନ ମାଝୀ ଅନେକ ସମୟରେ ଫିଡ଼ବ୍ୟାକ୍ ନେଇଛନ୍ତି ଏବଂ ଦିଲ୍ଲୀକୁ ଆସିବା ପୂର୍ବରୁ ସବୁ ବିଭାଗର ସମୀକ୍ଷା କରି ପୁରାପୁରି ଯେଉଁ ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କୁ ଦେବା ସହିତ ଯଦି ଆମେ କହିବା ନିର୍ମଳା ସୀତାରମଣଙ୍କୁ ମଧ୍ୟ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ କିଭଳି ଭାବରେ ଅର୍ଥର ବ୍ୟବସ୍ଥା ରହିଛି, କ'ଣ କ'ଣ ଆହୁରି କରିବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ପୂର୍ବ ସରକାର ସମୟରେ ନିର୍ମଳା ସୀତାରମଣ ଓଡ଼ିଶା ଗସ୍ତ କରିଛନ୍ତି, ଅନେକ କଥା ଅନେକ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସ୍ପେଶାଲ ଷ୍ଟାଟସ୍ କଥା ଆସେ, ସେହି ସମୟରେ ଆମେ ମଧ୍ୟ କଭର କରିଥିଲୁ। ସେହି ସମୟରେ ସ୍ପେଶାଲ ଷ୍ଟାଟସ୍ କଥା ଯେତେବେଳେ ପୂର୍ବ ସରକାର କହୁଥିଲେ କିଭଳି ଭାବରେ ଓଡ଼ିଶା ପାଇଁ ବ୍ୟବସ୍ଥା କରାଯିବ, ଓଡ଼ିଶା ପାଇଁ କିଭଳି ଭାବରେ ଯେଉଁ ସ୍ୱତନ୍ତ୍ର ସ୍ପେଶାଲ ପ୍ୟାକେଜ୍ ଦିଆଯିବ ଏବଂ କେଉଁ କେଉଁ ଯୋଜନା ଆଧାରରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆପଣ ଜାଣିଥିବେ ଯେ ବର୍ତ୍ତମାନ କୋଇଲା ରୟାଲ୍ଟି କଥା ଆସୁଛି ଏବଂ ତା ସହିତ ଯାହା ଯାହା ଓଡ଼ିଶାରେ ଯେଉଁ ବ୍ୟବସ୍ଥା ରହିଛି ସେଠୁ କିଭଳି ଭାବରେ ଯେଉଁ ଅର୍ଥ ଯାଉଛି କେନ୍ଦ୍ରୀୟ ପାଣ୍ଠିକୁ ତାର କିଭଳି ଭାବରେ ସିଂହଭାଗ ଓଡ଼ିଶାରେ ବିନିଯୋଗ ହେବ ଏବଂ ଓଡ଼ିଶା କିଭଳି ଭାବରେ ସୁଫଳ ପାଇବ ଅର୍ଥ ମନ୍ତ୍ରଣାଳୟରୁ, ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ଦୁଇଟି କଥା, ଯେହେତୁ ଅର୍ଥ ବିଭାଗ ନିଜ ହାତରେ ରହିଛି ମୋହନ ମାଝୀଙ୍କର ଏବଂ ସିଏ ଡିପାର୍ଟମେଣ୍ଟର ସଚିବଙ୍କ ସହିତ ରିଭ୍ୟୁ କରିଛନ୍ତି ବର୍ତ୍ତମାନର ସ୍ଥିତି କ'ଣ ରହିଛି, ପୂର୍ବରୁ କେଉଁ କେଉଁ ଯେଉଁ ଯୋଜନା ଗୁଡ଼ିକ ପୂର୍ବ ସରକାରରେ କାର୍ଯ୍ୟକାରୀ ଥିଲା ତା ଦ୍ୱାରା ଲୋକେ କିଭଳି ଭାବରେ ସୁଫଳ ହେଉଥିଲେ, ସେଇ ଯୋଜନାକୁ ଆଉ କ'ଣ ରୂପରେଖ ଦିଆହେଇପାରିବ ଏବଂ କେତେ ଅର୍ଥର ଆବଶ୍ୟକତା ରହିଛି, ବଜେଟର ରୂପରେଖ କିଭଳି ଭାବରେ ହେବ, ଏସବୁ ଦିଗ ଉପରେ ଗୋଟେ ମୋଟାମୋଟି ଗୋଟେ ରିପୋର୍ଟ ଯେଉଁ ମୋହନ ମାଝୀ ତାକୁ ପ୍ରସ୍ତୁତ କରିଥିଲେ, ସେଇ ରିପୋର୍ଟରେ ମଧ୍ୟ ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ନିଶ୍ଚୟ। ଓକେ ଦୁଷ୍ମନ୍ତ, ଶାସନ କେମିତି ଚାଲିବ, ସରକାର ରାଜ୍ୟରେ ଶାସନ ବ୍ୟବସ୍ଥା କେମିତି ଚଳାଇବେ ଏବଂ ଓଡ଼ିଶାକୁ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଯେଉଁ କଥା ବିଜେପି ପୂର୍ବରୁ ରଖି ଆସିଥିଲା ତାକୁ ସଫଳ କରିବା ପାଇଁ ହେଲେ ଟଙ୍କା ଦରକାର, ଅର୍ଥାତ୍ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ହେଲେ ରାଜସ୍ୱ ଦରକାର, କେନ୍ଦ୍ରରୁ ମିଳୁଥିବା ଅନୁଦାନକୁ ଆହୁରି ବଢ଼ାଇବା ଦରକାର, ବିଭିନ୍ନ ପ୍ରତିଶ୍ରୁତି ଜରିଆରେ ହିତାଧିକାରୀଙ୍କ ପାଖକୁ ଯେଉଁ ଟଙ୍କା ଯାଇ ପହଞ୍ଚୁଛି ବା ଯେଉଁ ଲାଭ ଯାଇ ପହଞ୍ଚୁଛି ତାକୁ କେମିତି ନୂଆ ସରକାର ସୁନିଶ୍ଚିତ କରିପାରିବେ, ଏ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ। ଆଜି ନୂଆଦିଲ୍ଲୀ ଗସ୍ତ ସମୟରେ ଦେଶ ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତକାର ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି, ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ। ଦୁଷ୍ମନ୍ତ, ରାଷ୍ଟ୍ରପତିଙ୍କୁ ଭେଟିବା ପରେ କ'ଣ ସବୁ ଆଲୋଚନା ହୋଇଥିବ? କୁହାଯାଉଛି କି ରଥଯାତ୍ରାରେ ସାମିଲ ହେବା ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ମଧ୍ୟ ରଖାଯାଇଥାଇପାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା ଆଡ଼କୁ କହୁଛନ୍ତି ଯେ ଆଜିର ଯେଉଁ ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେବ ରାଷ୍ଟ୍ରପତିଙ୍କୁ ଭେଟିବା, ଓଡ଼ିଶା ଝିଅ, ଆଦିବାସୀ ଝିଅ, ପ୍ରଥମ ନାଗରିକ ଏବଂ ଯେତେବେଳେ ପ୍ରଥମ ଥର ପାଇଁ ସରକାର ଭାରତୀୟ ଜନତା ପାର୍ଟିର ହେଇଛି, ସେ ସରକାରର ଯେତେବେଳେ ମୁଖିଆ ଯିଏ ସିଏ ଯେତେବେଳେ ଭେଟୁଛନ୍ତି, ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯାହା ସୂଚନା ରହିଛି, ଆମ ପାଖରେ ଯାହା ଖବର ରହିଛି ଯେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ଏବଂ ବିଶେଷ କରି ଯେଉଁ ରଥଯାତ୍ରାରେ ଯେଉଁ ଚର୍ଚ୍ଚା ହେଉଛି ଯେ ରାଷ୍ଟ୍ରପତି ଚାରିଦିନିଆ ଓଡ଼ିଶା ଗସ୍ତ କରିବେ ଏବଂ 6 ତାରିଖ ଦିନ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ।
ହୁଁ ହୁଁ କୁହନ୍ତୁ ଦୁଷ୍ମନ୍ତ, କୁହନ୍ତୁ।
6 ତାରିଖ ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ ସ୍ଥିରୀକୃତ ହୋଇନାହିଁ ଯେ ବାସ୍ତବିକ ଭାବରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିବେ କି ନାହିଁ, କିନ୍ତୁ ଖବର ରହିଛି 6 ତାରିଖ ସନ୍ଧ୍ୟାରେ ହୁଏତ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ପାରନ୍ତି। ପରବର୍ତ୍ତୀ ସମୟରେ ଯଦି ଆମେ କହିବା 7 ତାରିଖ, 8 ତାରିଖ ପୁରୀରେ ଗସ୍ତ ରହଣି ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ 9 ତାରିଖରେ ମଧ୍ୟ ଭୁବନେଶ୍ୱରରେ ଦୁଇଟି ନାଇଜର ଏବଂ ତା ସହିତ ଯଦି ଆମେ କହିବା ପ୍ରଜାପିତା ବ୍ରହ୍ମକୁମାରୀରେ କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଦିଗକୁ ଯଦି ଦେଖିବା, ସେଥିପାଇଁ ନିମନ୍ତ୍ରଣ ଦେଇଛନ୍ତି ଏବଂ ରଥଯାତ୍ରା ରାଜ୍ୟ ସରକାରଙ୍କ ପାଇଁ ପ୍ରଥମ ଥର ପାଇଁ ଆୟୋଜନ କରୁଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପରିଚାଳିତ ହେବ ଏବଂ କିଭଳି ଭାବରେ ଶ୍ରଦ୍ଧାଳୁ ଏ ରଥଯାତ୍ରାକୁ ଗୋଟେ ସ୍ମରଣୀୟ କରିବା ପାଇଁ ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇଥିବା ଯାହା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ପ୍ରକାର ଖବର ଆସିନାହିଁ ଯେ ରାଷ୍ଟ୍ରପତି ଆସିବେ କି ନାହିଁ। କିନ୍ତୁ ବଡ଼ କଥା ହେଉଛି ନିମନ୍ତ୍ରଣ ଦେଇଥିବା ଯାହା ସୂଚନା ରହିଛି ଏବଂ ଓଡ଼ିଶା ବାବଦରେ ଆଜି
କିନ୍ତୁ ଦୁଷ୍ମନ୍ତ, ପ୍ରଥମ କରି ରାଜ୍ୟର ଶାସନ ଭାର ସମ୍ଭାଳିବା ପରେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ମୋହନ ମାଝୀ ଯେତେବେଳେ ଦିଲ୍ଲୀକୁ ଯାଇଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ଓଡ଼ିଶାରେ ଆଗାମୀ ସମୟରେ ସରକାରଙ୍କର ନୀତି କ'ଣ ହେବ, ସାଧାରଣ ଲୋକମାନଙ୍କ ପାଖରେ କେମିତି ସବୁ ସରକାରୀ ଯୋଜନା ପହଞ୍ଚି ପାରିବ, ଓଡ଼ିଶାର ସାମଗ୍ରିକ ବିକାଶ କେମିତି ହେବ, ଏ ବାବଦରେ ମଧ୍ୟ ରାଷ୍ଟ୍ରପତି ଆଲୋଚନା ନିଶ୍ଚିତ ଭାବରେ କରିଥିବେ ମୁଖ୍ୟମନ୍ତ୍ରୀଙ୍କ ସହିତ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବଡ଼ କଥା ହେଉଛି ଯେ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ଲୋକଙ୍କ ସରକାର ହେବ, କେବଳ ପ୍ରଚାର କଲେ ହେବ ନାହିଁ, କିଭଳି ଭାବରେ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବ। ବଡ଼ କଥା ହେଉଛି ଓଡ଼ିଶା ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ବେଲ୍ଟ, OBC ବର୍ଗର ମଧ୍ୟ ଲୋକ ରହିଛନ୍ତି, SC ମୋର୍ଚ୍ଚା ରହିଛନ୍ତି ଏବଂ ସବୁ ବର୍ଗର ଲୋକେ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିପାରିବେ ଏବଂ କିଭଳି ଭାବରେ ବିକାଶ ହେବ, ସାମଗ୍ରିକ ଭାବରେ ବିକାଶ ହେବ। କାରଣ ରାଷ୍ଟ୍ରପତି ଯିଏ ଅନୁଭବ ରହିଛି ଓଡ଼ିଶା ବାବଦରେ, ଓଡ଼ିଶାର ଝିଅ, ଜନଜାତି ବର୍ଗକୁ ବିଲଙ୍ଗ କରୁଛନ୍ତି ଏବଂ ସିଏ ଜାଣିଛନ୍ତି, ସିଏ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ ସିଏ ରାଜ୍ୟପାଳ ମଧ୍ୟ ଥିଲେ। ତେଣୁ ବଡ଼ କଥା ହେଉଛି ତାଙ୍କର ଓଡ଼ିଶା ବାବଦରେ ସେ ଜାଣିଛନ୍ତି। ତେଣୁ ଏଭଳି ସମୟରେ ଯେତେବେଳେ ସରକାର, ଯେତେବେଳେ ମୁଖିଆ, ଓଡ଼ିଶାର ମୁଖିଆ ନିଜେ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ସବୁ ଦିଗରୁ ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ସମୟରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ଓଡ଼ିଶାର ସରକାର କିଭଳି ଭାବରେ ଚାଲିଛି, ବର୍ତ୍ତମାନ ସମୟରେ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ନିଆଗଲା ତାର କିଭଳି ଭାବରେ ଲୋକେ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେ କିଭଳି ଭାବରେ ଇଏ ସରକାର ଲୋକଙ୍କ ସରକାର ହେବ, ଲୋକଙ୍କ ପାଇଁ କିଭଳି ଭାବରେ କାମ କରିବ, ସେ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ତାଙ୍କଠାରୁ ଫିଡ଼ବ୍ୟାକ୍ ନେଇଛନ୍ତି। ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ବି ଓଡ଼ିଶାର କେହି ଲୋକେ ଭେଟନ୍ତି ଦିଲ୍ଲୀ ଦରବାରରେ ବା ଆଲୋଚନା କରନ୍ତି, ସେ ସବୁ ସମୟରେ ସେ ଅଞ୍ଚଳ ବାବଦରେ ଅବଗତ ହୋଇଥାନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତି କ'ଣ ରହିଛି। ତେଣୁ ରାଷ୍ଟ୍ରପତି ଯେହେତୁ ଜଣେ ଓଡ଼ିଆ ଝିଅ, ଯେତେବେଳେ ରାଜ୍ୟର ମୁଖିଆ ବର୍ତ୍ତମାନ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ଅନେକ ଦିଗରୁ ଆଲୋଚନା ହେଇଛି ଏବଂ ସୌଜନ୍ୟମୂଳକ ସାକ୍ଷାତକାର ଥିଲେ ମଧ୍ୟ ଓଡ଼ିଶା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଘୋଷଯାତ୍ରା ଏବଂ ସେଥିରେ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ଇଏ ରାଷ୍ଟ୍ରପତିଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେବ, ଆପଣ ଜାଣିଥିବେ ଯେ ତିନି ଜଣ, ଜଣେ ଜନଜାତି ବର୍ଗକୁ ବିଲଙ୍ଗ କରୁଛନ୍ତି, ଜଣେ ମହିଳା ଏବଂ କେଭି ସିଂଦେବ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ତେଣୁ ସବୁ ଦିଗରୁ ଯେଉଁ ସରକାର ବର୍ତ୍ତମାନ ରିପ୍ରେଜେଣ୍ଟ କରିଛି ବା ଏ ସରକାରର ପ୍ରତିନିଧିତ୍ୱ ରହିଛି ଭାରତୀୟ ଜନତା ପାର୍ଟିର ସରକାରରେ, ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ତ୍ତମାନର ସ୍ଥିତି, ଆଗକୁ କିଭଳି ଭାବରେ ଲୋକଙ୍କୁ ଗୋଟେ ଭଲ ସରକାର ଦେବେ, ସେ ମଧ୍ୟ ଆଶ୍ୱାସନା ଦେଇଥିବା ଯାହା ସୂଚନା ରହିଛି।
ନିହାତି ଦିଲ୍ଲୀରେ ଏବେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଯାଇଛନ୍ତି।
ଉଦିତ।
ଜାତୀୟ ରାଜଧାନୀରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କଥା କୁହାଯାଉଛି। ମୁଁ ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କାର୍ଯ୍ୟଭାର ନେବା ପରେ ନୂଆଦିଲ୍ଲୀ ଯାଇଛନ୍ତି, ଜାତୀୟ ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିବ, କ'ଣ ସେଠି ସବୁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଥିବ ବା କେଉଁ ଶୀର୍ଷକରେ ଆଲୋଚନା ହୋଇଥିବ, କେନ୍ଦ୍ରଠାରୁ କ'ଣ ସହଯୋଗ ମାଗିଥିବେ ମୁଖ୍ୟମନ୍ତ୍ରୀ ମୋହନ?